ଅନୁଗୋଳ ଜିଲ୍ଲା ପୂର୍ବ ସୈନିକ ସଂଘର ଶତାଧିକ ଅବସରପ୍ରାପ୍ତ ସୈନିକମାନଙ୍କ ଦ୍ୱାରା ତାଳଚେର ଦେଉଳବେଡ଼ା ଗ୍ରୀନ୍ ଗ୍ରାସ୍ ଷ୍ଟାଡିୟମ ନିକଟସ୍ଥ ଡିସିଆଇ କ୍ଲବଠାରେ ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସହିଦ ଦିବସ ପାଳନ କରାଯାଉଅଛି। ଏହି ସହିଦ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ 1931 ମସିହା ମାର୍ଚ୍ଚ 23 ତାରିଖରେ ଭାରତ ମାତାକୁ ସ୍ୱାଧୀନ କରିବାକୁ ଯାଇ ହସି ହସି ଫାଶୀର ଫନ୍ଦାକୁ ବାଛିଥିବା ସେହି ସ୍ୱାଧୀନତା ବିପ୍ଳବ ସଂଗ୍ରାମୀ ଶହୀଦ ସର୍ଦ୍ଦାର ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କ ମହାନ ପରାକ୍ରମିକ ବିଜୟୀ ଜୀବନ ଗାଥା ତଥା ତାଳଚେର ଅଞ୍ଚଳର ଚାରି ଶହୀଦଙ୍କ ବୀରତ୍ୱର ଗାଥାକୁ ସମ୍ମାନ ଜଣାଇବା ସହିତ ଆଗାମୀ ଯୁବପିଢ଼ିମାନଙ୍କ ଭିତରେ କ୍ରାନ୍ତିକାରୀ ଭାବର ଚେତନା ଦେବା ସହ ଅଧିକରୁ ଅଧିକ ଏ ଅଞ୍ଚଳର ଯୁବାକୁ ସେନାପ୍ରତି ଆକର୍ଷିତ କରି ସେନାବାହିନୀରେ ଯୋଗଦାନ କରିବା। ଏଥିରେ ମୁଖ୍ୟ ଅତିଥି ଭାବେ ତାଳଚେର ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସମୀର କୁମାର ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ମେଜର ସୁବ୍ରତ କୁମାର ଦାସ ଯୋଗ ଦେଇଥିଲେ। ସର୍ବପ୍ରଥମେ ମୁଖ୍ୟ ଅତିଥିଙ୍କୁ ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍ ଏବଂ ଦେଉଳବେଡ଼ା ଶିଶୁ ମନ୍ଦିରର ଘୋଷ ଦଳଙ୍କ ଦ୍ୱାରା ଅତିଥିଙ୍କୁ ସ୍ୱାଗତ କରାଯାଇ ଏଡିଭିର ସଭାପତି ଅନିଲ କୁମାର ମହାନ୍ତି, ଉପସଭାପତି ରଞ୍ଜିତା ଜେନା ମୁଖ୍ୟ ଅତିଥିଙ୍କ ଦ୍ୱାରା ଶହୀଦ ସ୍ମୃତି ସ୍ତମ୍ଭରେ ସର୍ବପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଏହି ପରିପ୍ରେକ୍ଷୀରେ ମଞ୍ଚ ଦାୟିତ୍ୱରେ ଥିବା ଆଦିତ ମହାନ୍ତି ଏବଂ ଅମୂଲ୍ୟ ନାୟକ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ସଂଘର ସଭାପତିଙ୍କ ଦ୍ୱାରା ତାଳଚେର ଚାରି ଶହୀଦ ଯଥା ରଞ୍ଜନ ମହାନ୍ତି, ଦିବାକର ଗଡ଼ନାୟକ, ସୁଧାକର ବେହେରା ଏବଂ ରାଣା ପ୍ରତାପ ଦାସଙ୍କ ପରିବାର ସଦସ୍ୟ ଏବଂ କଣିହାଁ ଅଞ୍ଚଳର 94 ବର୍ଷୀୟ ଅବସରପ୍ରାପ୍ତ ସୈନିକ ଭାସ୍କର ବରାହ, 85 ବର୍ଷୀୟ ଯୁଧିଷ୍ଠିର ସାମଲ ଏବଂ ଦୁଇ ବୀର ନାରୀଙ୍କୁ ସମ୍ମାନିତ କରିଥିଲେ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା କଳାକାରମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତତ୍ପଶ୍ଚାତ ସଂଘର ସଭାପତି ଶ୍ରୀଯୁକ୍ତ ମହାନ୍ତି ନିଜର ଭାଷଣ ଦ୍ୱାରା ଆଗାମୀ ଯୁବପିଢ଼ିଙ୍କୁ ସର୍ବଦା ଦେଶପ୍ରେମୀ ହେବା ସହିତ ଅଧିକରୁ ଅଧିକ ସେନାରେ ଯୋଗଦେବା ନିମନ୍ତେ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ମହୋଦୟ ନିଜ ଭାଷଣରେ ଦେଶ ମାତୃକାକୁ ସ୍ୱାଧୀନ କରିବା ନିମନ୍ତେ ଶହୀଦ ହୋଇଥିବା ସ୍ୱତନ୍ତ୍ର ସେନାନୀ ତଥା ସ୍ୱାଧୀନତା ପରେ ଶହୀଦ ହୋଇଥିବା ଶହୀଦମାନଙ୍କ ଗୁଣଗାନ କରିବା ସହିତ ସେନାର ବଳିଦାନ ସର୍ବୋପରି ତଥା ଏହିପରି କାର୍ଯ୍ୟକ୍ରମ ଦ୍ୱାରା ଯୁବପିଢ଼ିଙ୍କ ମନରେ ଚେତନା ଆସିବା ସହିତ ଆଗାମୀ ଦିନରେ ଅଧିକରୁ ଅଧିକ ଦେଶ ମାତୃକାର ସେବାରେ ନିଜକୁ ସାମିଲ କରିବେ ବୋଲି ଶ୍ରୀଯୁକ୍ତ ଜେନା ନିଜର ବକ୍ତବ୍ୟ ରଖିଥିଲେ। ଅପରପକ୍ଷରେ ସଂଘର ସଦସ୍ୟ ପଙ୍କଜ ଲୋଚନ ଆୟୋଜ, ସୁଶାନ୍ତ ପ୍ରଧାନ ଏବଂ ଜୟକୃଷ୍ଣ ନାଥ କୁନି କୁନି ପିଲାମାନଙ୍କ ସାହାଯ୍ୟରେ ଗୁରୁ ଦୁଃଶାସନ ବେହେରାଙ୍କ ଦ୍ୱାରା ଦେଶଭକ୍ତିର କାର୍ଯ୍ୟକ୍ରମକୁ ଅତ୍ୟନ୍ତ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମର ଦାୟିତ୍ୱ ଥିବା ସଂଘର ସଦସ୍ୟ ମଧୁସୂଦନ ମହାନ୍ତି, ଦେବେନ୍ଦ୍ର ସାହୁ, ବିଜୟପତି ମଳୟ ଜେନା, ସୁରେନ୍ଦ୍ର ମହାନ୍ତି ଏବଂ ବିଜୟ ସାହୁ ଅତି ସୁନ୍ଦର ଭାବରେ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାଳଚେର ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଶୋଭାଗିନୀ ଦେବୀ, ସମାଜସେବୀ ରଞ୍ଜିତ ମହାପାତ୍ର, ତାଳଚେର ଶହୀଦ ମେମୋରିଆଲ ଫୁଟବଲ ଆସୋସିଏସନର ସଭାପତି ହରିଶ ଦାସ, ଚନ୍ଦନ ପ୍ରଧାନ ଏବଂ ତାଳଚେରର ସମସ୍ତ ସାମ୍ବାଦିକ ବନ୍ଧୁ ତଥା ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଏହି ଶହୀଦ ଦିବସ ପାଳନ ଉତ୍ସବ ପ୍ରଥମ ଥର ପାଇଁ ତାଳଚେରରେ ଜିଲ୍ଲା ପୂର୍ବ ସୈନିକ ସଂଘ ପକ୍ଷରୁ ଅତି ସୁନ୍ଦର ଭାବରେ ପାଳନ କରାଯାଇଥିଲା। ଅନୁଗୋଳରୁ ମନୋଜ ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।